ହୋଇ ଉଠେ ମନ ମୋର। ଏଣେ ଦେବୀ ପାର୍ବତୀ ନାହାନ୍ତି ମୋ ସଙ୍ଗେ। ଅଷ୍ଟବକ୍ର ଋଷିଙ୍କ ଅଭିଶାପରେ ବାଳକନ୍ୟାର ଶିଶୁତ୍ୱ ମାନେ ଅଖଣ୍ଡ।
ଧୀରେ ଧୀରେ ବାଜା ବଜାଅ ନା, ତମେ ଉତର ବତାଇବ ତାହେଲେ କଣ ହବ? ଗୀତ ତ ଶୁଭୁନି କାହାକୁ, ଆଉ ମାଇକ୍ ଫୁଣ୍ଡା ଧରି ଗାଇଲେ କଣ ଲାଭ?
ଏ ଛୁଆ ବାଗ ହେଇଲା।
ଆଉ ତମେ ଗାଉଥିବ ବଜାଉଥିବ, ଖାଲି କିଏ ଆଉ ଶୁଣିବନି?
ଆସ
ଆମେ ଧରିଲେ ବି ବଜେଇଦେବେ ବାପା, ତମେ ଧୋଟା ଧରିଲେ ମୁଁ ବଜେଇଦେବି।
ଧୋକା।
ଭୋଲ୍ଟେଜ ପାଇବେନି ଆଜ୍ଞା। ଦେଖନ୍ତୁ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଏତିଟା ମୁଁ ଶୁଣିବି, ବାଜାଟା ଶୁଣିଲେ ତାହେଲେ
ଇଏ ଶୁଭୁନି।
ଏଇଟା ଆମେ କହିବା କଥା, ଆପଣ କହୁଛୁ ଆପଣଙ୍କୁ, ଆପଣ ଗାଆନ୍ତୁ ବାଜା।
ଏଟା ଶୁଭୁନି ଇଆଡ଼େ।
ଆପଣ ଗାଆନ୍ତୁ, ବାଜା ବି ବାଜୁ, ଏଇ ସମସ୍ତେ ଶୁଣିବା ଦେଖିବା।
ଏଟା ଶୁଭୁନି।
ତମ ମାଇକ୍ ଫୋନ୍ ନିକା ନାହିଁ।
ଏଇ।
ଆମ ମାଇକ୍ କାହିଁ ଲାଗୁ ତମ ମାଇକଟା?
ହ୍ୟାଲୋ।
ଆପଣ ଗାଆନ୍ତୁ।
ହ୍ୟାଲୋ ବୀର।
ଆଜି ଡାକୁଛନ୍ତି ଶୂଳପାଣି, ଆସ ଗଣେଶ ଜନନୀ ଗୋ। ଏ ତାଣ୍ଡବ ରସ କରିବା ପ୍ରକାଶ, କରିବା ପ୍ରକାଶ। ଏ ତାଣ୍ଡବ ରସ କରିବା ପ୍ରକାଶ, କରିବା ପ୍ରକାଶ। ଜଗତ ହିତର ନାରୀ, ଆସ ଗଣେଶ ଜନନୀ ଗୋ। ଆଜି ଡାକୁଛନ୍ତି ଶୂଳପାଣି, ଆସ ଗଣେଶ ଜନନୀ ଗୋ।
ସଖୀ ଜୟା, ସଖୀ ବିଜୟା, ଦେବଦେବ ମହାଦେବ କୈଳାସ କନ୍ଦରେ ନାହାନ୍ତି, କିଏ ଜଣେ।
ଡାକୁଛନ୍ତି ଭୂତ କି ପିଶାଚ କି ନର ରାକ୍ଷସ? ସଖୀ, ମନରେ ମୋର ଲାଗୁଛି ସନ୍ଦେଶ, ଚାଲ ସିଂହଦ୍ୱାରେ ଦେଖିବା ଅବଶ୍ୟ। କିଏ ସେ ଡାକିଲ ମତେ ମୋର ନାମ ଧରି? କିଏ ସେ ଡାକିଲ ମତେ ମୋର ନାମ ଧରି? କାନ୍ତ ଯାଇଛନ୍ତି ମୋର ତପସ୍ୟା କରି, ଏକା ମୁହିଁ ଯେ ଗୌରୀ। ସଙ୍ଗେ ଅଛନ୍ତି ମୋ ଦାସୀ ଜୟା ବିଜୟା ଧରି, ଏକା ମୁହିଁ ଯେ ଗୌରୀ। ଆଉ କିଏ ସେ ଡାକୁଛି, କି ପାଇଁ ଡାକୁଛି, ତୁଣ୍ଡ ନ ପାରୁଛି ବାରି ଗୋ, ତୁଣ୍ଡ ନ ପାରୁଛି ବାରି। ଭୂତ କି ପିଶାଚ କି ଅବା ରାକ୍ଷସ, ପାଶେ ନାହାନ୍ତି ମୋ ଭରା, ଶୀଘ୍ର ପଳା, ଶୀଘ୍ର ପଳା। ଗଲେ ଚିପି ଦେବି ଗଳା, ଶୀଘ୍ର ପଳା, ଶୀଘ୍ର ପଳା।
ଆଜି ଡାକୁଛନ୍ତି ଶୂଳପାଣି। ଗଣେଶ ଜନନୀ ଗୋ। ଆଜି ଡାକୁଛନ୍ତି ଶୂଳପାଣି। ଗିରି ଦୁହିତା ଗୋ ଗଣେଶ ମାତା, ଗିରି ଦୁହିତା ଗୋ ଗଣେଶ ମାତା, ସଭାକୁ ଆସ ଗୋ ପୁଣି ଆସ ଗଣେଶ ଜନନୀ ଗୋ। ଆଜି ଡାକୁଛନ୍ତି ଶୂଳପାଣି। ଆସ ଗୋ ଭବାନୀ ଡାକେ ଶୂଳପାଣି, ମନରେ ନ କରି ଭୟ। ଆଗ ନିର୍ଭୟରେ ଆସ ନ ହୋଇ ବିରସ, ଆଗ ନିର୍ଭୟରେ ଆସ ନ ହୋଇ ବିରସ। ମନରୁ ଛାଡ଼ ସନ୍ଦେହ, ଗିରିଜା ଗିରିଜା। ଆଜି ଡାକୁଛନ୍ତି ଶିବ ଶିବା ଗିରିଜା ଗିରି।
ସଖୀ ଜୟା, ସଖୀ ବିଜୟା, ଦୟା ଦେବଦେବ କହୁଛନ୍ତି, ଡାକୁଛନ୍ତି ଶିବ ଆଉ ସେବା। ଶିବ ଶିବା, ଶିବା କିଏ, ଶିବ କିଏ, ଛାଡ଼ ଧରିବାନି। ଦେବଦେବ ମହାଦେବ ଆଜ୍ଞା ସଦାବେଳେ ସେ ନୀଳକଣ୍ଠ, ଇଏ ତାଙ୍କ କଣ୍ଠରେ ନୀଳ ନାହିଁ,
ଇଏ ମାୟାବୀ କି ଦୈତ୍ୟ ଜଳନ୍ଧର, ମୁଁ କିଛି ବୁଝିପାରୁନାହିଁ। ପଦେ ମାତ୍ର ପଚାରି ବୁଝେବି ଅବଶ୍ୟ, ନହିଲେ ଶୂଳିରେ ଦେବି ତାଙ୍କୁ ଫାଶ। ହ୍ୟାଲୋ, ତୁମେ ଯେବେ ଶିବ ବୁଝାଇ କହିବ କି ଗୋ ପଚାରିବା ପ୍ରଶ୍ନ ମୋର ଗୋ, ପଚାରିବା ପ୍ରଶ୍ନ ମୋର। ଆଉ କେଉଁ କାରଣରୁ ନୀଳକଣ୍ଠ ହେଲା, କେଉଁ କାରଣରୁ ନୀଳକଣ୍ଠ ହେଲା, ବୁଝାଇବେ ଆମା ବୋଲା ସଦାଶିବ ସଦାଶିବ। ଶୁଣିବେ ପ୍ରଣିଧାନ ସଦାଶିବ ସଦାଶିବ।
ଏ ସମୁଦ୍ର ମନ୍ଥନେ ଗରଳକୁ ପାନ କରି ନାମ ନୀଳକଣ୍ଠ, ଆଉ ନୀଳକଣ୍ଠ ନାମ ଧାରଣ କରିଛି, ଆଗ ନୀଳକଣ୍ଠ ନାମ ଧାରଣ କରିଛି। ଏ ଆସକ ଗଣେଶ ଡାକୁଛନ୍ତି ଭୂତନାଥ।
ସଖୀ ଜୟା, ସଖୀ ବିଜୟା, ସେ କହୁଛନ୍ତି ସମୁଦ୍ର ମନ୍ଥନ କଲାବେଳେ ମୁଁ ସେତେବେଳେ ବିଷପାନ କରିଥିଲି। ନା, ସେ କଥା ନୁହଁ, ଆହୁରି କୋଉ କାରଣରୁ ବିଷଟାକୁ ସେ ପାନ କଲାବେଳେ କଣ୍ଠରେ ରହିଲା, ସେଇ ସକାଶେ କଣ ନୀଳକଣ୍ଠ ହେଲା? ନା ନା, ଆହୁରି ତାର ଅଲଗା ତତ୍ତ୍ୱ ଅଛି। ଏଥର ମନ ମୋର ହୋଇଲା ତୋଷ, ନିଶ୍ଚୟ ଯାଉଛି ପ୍ରଭୁ ତୁମରି ପାଶ। ମାରୁଛି ଆଇ ସର୍ବେ ହୁଳହୁଳି, ଗୀତେ ହରିହର କହେ ହସ୍ତକୁ ଯୋଡ଼ି। ହ୍ୟାଲୋ ସାର୍, ଦେଖନ୍ତୁ
ଶିବ।
କେ ସାର୍।
ନାଇଁ, ଉଭୟ ଶିବ ପାର୍ବତୀ ମା ଟିକେ ରୁହ, ତମ କଥା ପଛରେ ବିଚାର କରିବା।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ଶିବଙ୍କୁ ଦେଖିବା। ବଳୁଆ ବଳୁଆ ଶିବ ହେଇଛନ୍ତି ଆଉ। ହଉ, ସେଇ ଶିବ କଥା। କିଏ ପ୍ରଥମରେ ଆସିଛନ୍ତି ଶିବ, ସେ ଦ୍ୱିତୀୟରେ ଆସିଛନ୍ତି ଜଳନ୍ଧର।
ଆଜ୍ଞା।
ଜଳନ୍ଧର। ହଁ, ଟିକେ ଲଢ଼େଇ ହଉ।
ହବ ଶିବକୁ ଜଳନ୍ଧର।
ଜାଗ୍ରତ ଜନତା, ଆଜି ଦୁଇ ଶିବ ଭକ୍ତଙ୍କୁ ମୋର କୋଟି ପ୍ରଣାମ। ଉଭୟଙ୍କୁ ମୁଁ ପଚାରେ, 13 ଭକ୍ତମାନଙ୍କୁ ଘେନି କୋଉ ଶିବ ଦୁଇ ଜଣ ଆଜି ନୃତ୍ୟ କରୁଛନ୍ତି, ଏହା ହିଁ ସମାଜରେ କହିବେ। ଭାରତୀୟ 20 20 ମୁଦ୍ରା ମୁଁ ପ୍ରଦାନ କରି। ମୁଁ ବିଶ୍ୱମ୍ବରନାଥ ଶର୍ମା, ଆଟ ପୋଷ୍ଟ ବାରିଆପୁର, ଭାୟା ବରଜଙ୍ଗ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। କୋଉ ଶିବ କରୁଛନ୍ତି ନୃତ୍ୟ?
ଆଜ୍ଞା ଦେଖନ୍ତୁ, କବି ମତ ମୁନି ମତ ଭିନ୍ନ।
ନାଥ ଘର ପୁଅ ଆମର ଯାହା କହିଲେ ଯେ କେଉଁ ଶିବ 13 ଭକ୍ତଙ୍କୁ ନେଇକି ନୃତ୍ୟ କରୁଥିଲେ, ସିଏ ହେଉଛନ୍ତି ନୃତ୍ୟକାରୀ ଶିବ। କିନ୍ତୁ ପ୍ରକୃତରେ ତ ଶିବ କହିଲେ ଅଲଗା। ପ୍ରଥମରୁ କହୁଥିଲି ଈଶ୍ୱର ଯୋଗ୍ୟ ସଂସାର, ଈଶ୍ୱର ସଂସାରରୁ ବାହାରେ, ଈଶ୍ୱର ନାହିଁ ତ ସଂସାର ନାହିଁ। ତେଣୁ ନୃତ୍ୟକାରୀ ଶିବ 13 ଭକ୍ତମାନଙ୍କୁ ନେଇକି ନୃତ୍ୟ କରୁଥିଲେ।
କହିବ ସେ ବିଷୟରେ କିଛି?
ମୌଖିକରେ କହିଦିଅ।
ହେ ମାଇକି।
ମୌଖିକ ଆକାରରେ କହିଦିଅ, ଗୀତ ଫୀତ କିଛି ନାହିଁ।
ହ୍ୟାଲୋ, ଦେଖନ୍ତୁ ଆଜ୍ଞା, ଯେଉଁ ଶିବ 13 ଭକ୍ତଙ୍କୁ ଧରି ନୃତ୍ୟ କରନ୍ତି, ଯେହେତୁ ସେ ନୃତ୍ୟ କରିବାର ତାଙ୍କର ନାମ ଥିଲା ନାଟୁଆ ନଟବର, ସେ ନାଟୁଆ ନଟବର ଆଜ୍ଞା।
ସେମିତି କହିଲେ ଆଜ୍ଞା, ନାଟ ନଟବର ଅବଶ୍ୟ ନଟବର ନାଇଁ, ନଟ ଶିବକୁ କୁହାଯାଏ ନଟ ନଟନ, ନଟବର କୁହାଯାଏ, ନଟ ନଟନ କୁହାଯାଏ। କାହିଁକି? ଆଉ ଗୋଟିଏ ଅଲଗା ପ୍ରବାଦ ଏହାର ଅଛି। ଦିନେ ପାର୍ବତୀ ପଚାରିଥିଲେ ଶିବଙ୍କୁ, ବୋଲେ ତମେ ତ ଈଶ୍ୱର, ମୁଁ ଅଟେ ପାର୍ବତୀ, ଲିଙ୍ଗ ଶକ୍ତି ଆମ୍ଭେରେନି, ଆଉ କେଉଁ ରୁଦ୍ର କାଳୀଙ୍କୁ ସେବିବା, ଫେରି କୁହ ଶୂଳ ପାଣି ପ୍ରାଣନାଥ, ସେ କେଉଁ ଈଶ୍ୱର ମତ ପ୍ରାଣନାଥ। ପ୍ରସଙ୍ଗ କହିଲା ଆଜ୍ଞା, ବିଭିନ୍ନ ମତରେ ବାହାରିବ, କବି ମତ ମୁନି ମତ ଭିନ୍ନ। ସାରଙ୍କର ନିର୍ଦ୍ଦେଶ ଶିବ ଜଳନ୍ଧର। ଆଜ୍ଞା, ରାକ୍ଷସ ମାନେ ବେଶୀ ଉତ୍ପାତ ହୁଅନ୍ତି ନା, ତାହେଲେ ଆରମ୍ଭ କର ସାଇଡ।
ଆଜି ସମ୍ଭାଳ ଶିବ, ହେ ଜଳନ୍ଧର, ତୁମକୁ ଆଜି ଯୁଦ୍ଧ କରିବା ଯୁଦ୍ଧ। ମନରେ ଭାବ ଶୁଣିଲ ହୋଇ ଚକିତ ହେ। ଶୁଣ ମହାଦେବ ହୋଇଣ ସ୍ତବନ, ମନରେ ହୋଇ ଚକିତ ହେ। ଜଳଧର ସଙ୍ଗେ ଯୁଦ୍ଧ ହେଉଅଛି,
ଖେଳ ସାହସ ମୋ ଆଗେ ଦେଖାଉ
ଧନ୍ୟବାଦ। ବିଚାରପତିଙ୍କ ପ୍ରଶ୍ନ ଅଛି ଆଜ୍ଞା। ଉଭୟ ଶିବ ଠାକୁରଙ୍କୁ ଆମେ ମାଡ଼ କରେଇ ପାରିବୁ ନାହିଁ। ବିଚାରପତିଙ୍କ ପ୍ରଶ୍ନ ହବ।
ଦେଖନ୍ତୁ, ଜଳନ୍ଧର ଏବଂ ଶିବ ବହୁବାର ଲଢ଼େଇ ହେଲା, ହେଲେ କେହି କାହାକୁ ପରାସ୍ତ କରିପାରିଲେ ନାହିଁ। ଏବେ ପୁଣି ବିଷ୍ଣୁ ମାୟାକୂଟ ଯେତେବେଳେ ହେବ, ବିଷ୍ଣୁ ଆସିବେ, ବିଷ୍ଣୁ ଯାଇ ବୃନ୍ଦାବତୀର ସତୀତ୍ୱ ହରଣ କରିବେ, ତାପରେ ଯାଇ ଜଳନ୍ଧରର ମୃତ୍ୟୁ ହେବ।
ଆଜ୍ଞା, ଆଜ୍ଞା, ଆଜ୍ଞା ଆଜ୍ଞା।
ବନ୍ଦ କରିବା, ପୁଣି ଆମେ ଆଗକୁ ଆଗକୁ ମାଡ଼ିଯିବା ନା ଆଉ।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ହଁ, ଆସିଲେ ତ।
ମା ମାନଙ୍କୁ ପ୍ରଶ୍ନ ଗୋଟେ।
ହଁ, ସମସ୍ତେ ଜାଣିଛ, ଦକ୍ଷ ରାଜାଙ୍କର ଝିଅ ଥିଲେ କିଏ?
ମା ମାନଙ୍କୁ।
ସତୀ।
ସତୀ ଦକ୍ଷ ରାଜାଙ୍କ ଯଜ୍ଞରେ ଝାସ ଦେଲେ। ଝାସ ଦେଲା ପରେ ଶିବ ତାଙ୍କୁ କନ୍ଧରେ ବୋହିଲେ।
ହ୍ୟାଲୋ।
ବିହାରଲାଲ ଗୀତା କହୁଛି 52 ଖଣ୍ଡ, ନରସିଂହ ପୁରାଣ କହୁଛି 66 ଖଣ୍ଡ।
ଆଜ୍ଞା, ପ୍ରମାଣ ବି ଅଛି 51 ଖଣ୍ଡ।
ହଁ, କହିବା କଥା କଣ, ପ୍ରଶ୍ନ ତ ଆଗକୁ ଅଛି।
ଆଜ୍ଞା।
କିନ୍ତୁ ସିଏ ତାଙ୍କ ଶିବଙ୍କ କନ୍ଧରୁ ଗଲା ପରେ ପୁଣି ଶିବଙ୍କୁ ପାଇବେ କେମିତି? ଦେବତା ମାନଙ୍କର ଗୋଟେ ଚକ୍ରାନ୍ତ ହେଲା, ଜନ୍ମ ହେଲେ ମଇନା ଗର୍ଭରେ ହିମାଳୟରେ ପାର୍ବତୀ ମା, ନାଇଁ କି?
ଆଜ୍ଞା, ମେନା ଗର୍ଭରେ ଜନ୍ମ ହେଲା।
ହିମାଳୟ ପର୍ବତରେ ବାପା ହିମାଳୟ, ମାତା ହଉଛି ମଇନା, ବୁଝିଲେ?
ହଁ, ମଇନା।
ସେଇଠି ପାର୍ବତୀ ତପସ୍ୟା କଲେ ଶିବଙ୍କୁ, କରିନାହାନ୍ତି? ଶିବଙ୍କୁ ତପସ୍ୟା କରିଛନ୍ତି।
କରିଛନ୍ତି, କରିଛନ୍ତି, ଶିବଙ୍କୁ ତପସ୍ୟା କରିଛନ୍ତି।
ଶିବଙ୍କୁ ଯୋଉ ତପସ୍ୟା କରୁଥିଲେ ପାର୍ବତୀ ଗୋଟେ ଗୁମ୍ଫା ଭିତରେ, ସେ ଗୁମ୍ଫାର ନାଁ କଣ? ଶିବ ଯାଇ ଦର୍ଶନ ଦେଇଛନ୍ତି ପାର୍ବତୀଙ୍କୁ କେଉଁ ରୂପରେ ଦର୍ଶନ ଦେଇଛନ୍ତି ପାର୍ବତୀ? ଶିବ କେଉଁ ରୂପରେ ଯାଇ ଦର୍ଶନ ଦେଲେ ପାର୍ବତୀକୁ? ଆଉ ସେ କେଉଁ ଗୁମ୍ଫାରେ ତପସ୍ୟା କରୁଥିଲେ ପାର୍ବତୀ, ସେ ଗୁମ୍ଫାର ନାଁଟି କଣ?
ଦୟାକରି କହିବେ ସେଇ ଗୁମ୍ଫାର ନାଁଟା କଣ?
ହ୍ୟାଲୋ ଆଜ୍ଞା, ସେ ଗୁମ୍ଫାର ନାଁଟା ହେଲା କିଷ୍କିନ୍ଦା ଗୁମ୍ଫା।
ଦେଖନ୍ତୁ ଆଜ୍ଞା, ଏହାର ପ୍ରବାଦ ଅଛି ସାର୍।
କିଛି କଣ ହବ ଆଉ ଆଗକୁ ଗଲେ ମାରି ଯାଉଛ ଆମେ।
ଆଜ୍ଞା, କିଷ୍କିନ୍ଧା ଗୁମ୍ଫା।
କିଷ୍କିନ୍ଧା ଗୁମ୍ଫା। ହଉ, ଧନ୍ୟବାଦ। ଆଉ ଜାଣିଛନ୍ତି କହିବ। ହଉ, ହଁ, ଶିବ ଦି ଜଣ ତମେ କହୁନ, ତମେ କୋଉ ରୂପରେ ଦର୍ଶନ ଦେଲ ତାଙ୍କୁ?
ସାର୍ 3.5 କିଲୋ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ସେ ଗୁମ୍ଫା ଦ୍ୱାରରେ ଶିବ କେଉଁ ରୂପରେ ଦର୍ଶନ ଦେଇଥିଲେ, ଏଇଆ ନା ଅଲଗା ଆଉ କଣ ପ୍ରସଙ୍ଗ?
ଏଇ ସେ ଗୋଟେ କଥା, ପାର୍ବତୀଙ୍କୁ ସେ ଦର୍ଶନ ଦେଲେ, କିନ୍ତୁ କେଉଁ ରୂପରେ ଦେଲେ?
ବାସ୍, ଦେଖନ୍ତୁ ଆଜ୍ଞା, କେଉଁ ରୂପ କହିଲେ, ଯେତେବେଳେ କିଷ୍କିନ୍ଧ୍ୟା ପର୍ବତର ଗୁମ୍ଫା ଦେହରେ ପାର୍ବତୀ ତପସ୍ୟାରତ କରିଥିଲେ, ଗଣେଶ ଯଷ୍ଟି ଧରି ଦ୍ୱାରସ୍ଥ ଥିଲେ। ତେଣୁ ଗଣେଶକୁ ବିନାଶ କରିବା ପରେ ଶିବଙ୍କ ଯାଇକି ପାର୍ବତୀଙ୍କ ସହିତ ସାକ୍ଷାତ ହେଇଛି। ତେଣୁ ସେଇଠି ପାର୍ବତୀ ପଚାରିଛନ୍ତି ଯେ ତମେ ଆସିଲ କେମିତି? ନା ମୋ ଦ୍ୱାର ଭିତରେ ଦେଇକି ଆସିଛି। ନା ତମେ କେମିତି ଆସିଲ? ନା ଯିଏ ଦ୍ୱାରସ୍ଥ ଥିଲା ତାକୁ ମୁଁ ବଧ କରିଦେଇଛି। ପାର୍ବତୀ କ୍ରୋଧିତ ହେଇଯାଇଥିଲେ।
ଏଇଟା କୈଳାସ କଥା, କୈଳାସ କନ୍ଦ କଥା।
ନା ଇଏ କିଷ୍କିନ୍ଧ୍ୟା ପର୍ବତ।
ସାରେ, ସେ କହିଲ ସେ ନୁହଁ ଆଜ୍ଞା, ସେ ନୁହଁ। ମୁଁ କହୁଛି ଆଜ୍ଞା, ଯେତେବେଳେ ପାର୍ବତୀ ଯାଇକିନି ତପସ୍ୟା କରିଛନ୍ତି ଶିବଙ୍କୁ ପାଇବା ପାଇଁ, ସେତେବେଳେ ଗଣେଶ ଜନ୍ମ ହୋଇନାହାନ୍ତି। ଯେତେବେଳେ ତପସ୍ୟା କରିବାକୁ ସେ ଜନ୍ମ କରିଛନ୍ତି ତପସ୍ୟା, ସେଇ ସମୟରେ ଦେବତାଙ୍କର ବିଚାର ପଡ଼ିଲା। କନ୍ଦର୍ପ ଯାଇକିନି ଆଜ୍ଞା ତାଙ୍କୁ ଦେବଦେବ ମହାଦେବ ଯେତେବେଳେ ଯାଇକିନି ତପସ୍ୟା କରୁଥିଲେ, କନ୍ଦର୍ପ ଯାଇକିନି ତାଙ୍କୁ ଆଜ୍ଞା ଶରଟା ମାରିଛନ୍ତି। ତାପରେ ସିଆଡ଼ୁ ବିଭଳିତ ହୋଇ ପାର୍ବତୀ କେଉଁଠି ଅଛନ୍ତି ବୋଲି ସେ ଆସିଛନ୍ତି। ସେଇଠି ତାଙ୍କୁ ଆଜ୍ଞା ମୟୂର ରୂପରେ କି କୋଉ ରୂପରେ ଆଜ୍ଞା ଦେଖା ଦେଇଛନ୍ତି, ମୋର ସେଟା ହେତୁ ପଡୁନି ଟିକେ।
ହେତୁ ପଡୁନି। ଶୁଣ, କୌଣସି କୋଶ୍ଚିନ୍ ଛୁଆଙ୍କୁ ପଚାରିକିରି ମୁଁ ସେଟା ରଖେନି ପାଖରେ, ପାଖରେ ମୁଁ ରଖେନି, କହିଦିଏ।
ଆଜ୍ଞା, ଶିବ କୁଶ୍ଚିନି ପାର୍ବତୀ ଦେବେ କି?
ତମେ ସମସ୍ତେ କହିଲେ ହବ କି? ଜଣେ କହିଲେ ହବ? ଇଏ କହିବେ, ସିଏ କହିବେ, ସିଏ କହିବେ, ତମେ ସମସ୍ତେ ଏମିତି କହିଲେ ହବନି।
ଉଭୟଙ୍କୁ ପରୀକ୍ଷା କରୁଛୁ, ଶିବଙ୍କୁ ପରୀକ୍ଷା କରୁଛୁ, ପାର୍ବତୀଙ୍କୁ ପରୀକ୍ଷା କରୁଛୁ, ଆଉ ପାଖରେ କହିବାର କଣ ଅଛି?
ହଁ, ସେ ମୂର୍ଖ ବସିଛନ୍ତି କି?
ସେ ଗୁମ୍ଫାର ନାଁ ହଉଛି ରମା ବିଜୟ ଗୁମ୍ଫା। ମନେ ରଖିଥା, ବିଜୟ ଗୁମ୍ଫା ହେଲା।
ବିଜୟ
ଶିବ କେଉଁ ରୂପ ଦର୍ଶନ ଦେଲେ? ଏକ କୁମ୍ଭୀର ବାଳକକୁ ଗ୍ରାସ କରିବା ପ୍ରାୟ।
କୁମ୍ଭୀର। ସାର୍, ଏ ତ ଭିନ୍ନ ପ୍ଲଟ। ମାନେ ସେ ଯେତେବେଳେ ରୁହ, ଶିବ ପୁରାଣ ପ୍ଲଟ ଇଏ, ସେ ଯେତେବେଳେ ତାକୁ ତପସ୍ୟା କରିଛନ୍ତି, ସେ ସେତେବେଳେ କୁମ୍ଭୀର ଅବସ୍ଥାରେ ଶିବ ଥିଲେ, ପୁଣି ଶିଶୁ ପିଲାଟିଏ ବି ହେଲେ ତାକୁ ସେଇ ସମୟରେ। ସାର୍, ଇଏ ଭିନ୍ନ ପ୍ଲଟ, ରୁହ ରୁହ। ସିଏ ଯେତେବେଳେ ଶିଶୁ ପିଲାଟିଏ ହେଲେ, ତାକୁ ଖାଇବାକୁ ଗଲେ, ସେ ସେଇଟା ମାଗିଛନ୍ତି ଯେ ମୋର ଯେତେ ଧର୍ମ ତମେ ସବୁ ମୋର ନେଇଯାଅ, ପୁଣ୍ୟ ନେଇଯାଅ, ଏ ପିଲାକୁ ଛାଡ଼ି ଦିଅ। ଇଏ ହଉଛି ଶିବ ପୁରାଣ ପ୍ଲଟ ଆଜ୍ଞା।
ହଁ
ଶୁଣିଲେ କି ସାର୍? କୁମ୍ଭୀର ପୁଷ୍କରିଣୀ ଭିତରେ ଯୋଉ କଥାଟା ଆପଣ କହିଲେ, କୁମ୍ଭୀର ଶିବ ନିଜେ ଜାଣୁଥିଲେ।
ହଁ
ମାତା ପାର୍ବତୀ ଏ କଥା ଜାଣିପାରିଲେ, ଆସିକି ଶିବଙ୍କୁ ନେଇକି। ତେଣୁ ସେତେବେଳେ ତାଙ୍କର ବିବାହ ଉତ୍ସବ, ଶିବଙ୍କୁ ଛୋଟ ବାଳକ ଅବସ୍ଥାରେ କୋଳରେ ଧରିକି ବସିଥିଲେ। ବ୍ରହ୍ମା ବିଷ୍ଣୁ ସମସ୍ତେ ଦେଖିକି ରହୁଥିଲେ। ଆଜ୍ଞା, ଏ ପ୍ରୋସେସଟା ମୁଁ ବି କହି ଆଣୁଥିଲି, କହିଥାନ୍ତି।
ହଉ, ଆମେ ଶିବ ପାର୍ବତୀ ଉଭୟ ପ୍ରସ୍ଥାନ ହବା। ମନୋରଞ୍ଜନ।
ହ୍ୟାଲୋ,
ଆପଣ ନାଇଁ ନାଇଁ, ରୁହନ୍ତୁ ଟିକେ।
ଜଣେ ମାତ୍ର ଜଜମେଣ୍ଟ କରନ୍ତୁ ଆଜ୍ଞା, ଭଲ ସମାଜ ହେବ, ନହେଲେ ଖରାପ ହେଇଯିବ।
ହ୍ୟାଲୋ ଆଜ୍ଞା, ଜଜମେଣ୍ଟ କରିଛନ୍ତି, ଠିକ କରିଛନ୍ତି। ଆପଣ ପାର୍ବତୀକି ପ୍ରଶ୍ନ ପଚାରିଲେ, ପାର୍ବତୀ କହିବା କଥା। ଶିବଙ୍କୁ ପ୍ରଶ୍ନ ପଚାରିଲେ, ଆପଣ ହଉଛନ୍ତି ଆମର ବିଜୟ ବାବୁ କହିଥିଲେ କଣ? ଜଜମେଣ୍ଟ ଆପଣ କରୁଛନ୍ତି ନା ଜଣିଏ ହିଁ ହେଲେ ଆପଣ ନିଜେ ଆମର ଗୁରୁ, ଆପଣଙ୍କ ପାଦରେ ମୁଁ ମୁଣ୍ଡିଆ ମାରିଛି ଆଜ୍ଞା, ମତେ କ୍ଷମା କରିବେ। ଶିବଙ୍କୁ ପ୍ରଶ୍ନ ପଚାରିଛନ୍ତି, ପାର୍ବତୀ କହୁଛନ୍ତି ପ୍ରଶ୍ନର ଉତ୍ତର। ଆପଣ ନିଜେ ପାର୍ବତୀ ସହିତ ଯୁକ୍ତି କରୁଛନ୍ତି ଯେ ଶିବଙ୍କୁ କିଛି କହୁନାହାନ୍ତି, କେବଳ ପାର୍ବତୀ ହିଁ କହୁଛନ୍ତି। ତାଙ୍କୁ ମୁଁ ପ୍ରସ୍ଥାନ କର ଆଜ୍ଞା। ଏ ଦର୍ଶକ ମଣ୍ଡଳୀ ଯୋଉ ବସିଛନ୍ତି କାହିଁକି
କିଛି ଦେଖିବେ, କିଛି ଶୁଣିବେ।
ଆଜ୍ଞା କିଛି ଶୁଣିବେ, କିଛି ଦେଖିବେ, ଗୀତ, ବାଦ୍ୟ, ନାଚ ଏତିକି ଦେଖିବେ। ସେ ଆଜ୍ଞା ପ୍ରଶ୍ନ ଉପରକୁ ଜ୍ଞାନ ଉପରକୁ ଆପଣ ନେବେ, ସେ ନେବେନି, ଜନତା ଆମର ନେବେନି ଆଜ୍ଞା, ଜନସାଧାରଣ ଜାଣିଲେ। ଆମର ଅପୋଜ କରିଥିଲେ ଭାଇ ମୁରଲୀ ଭାଇ ଯେ ଟିକେ ତାଙ୍କୁ ବି ପଚାରନ୍ତୁ ବୋଲି, ଆପଣ ବି ତାଙ୍କ କଥା ଅବଶ୍ୟ ସେ ଧ୍ୟାନ ଦେଇନାହାନ୍ତି। ତେଣୁ ଏଟା ସମୟ ନେବା ଦରକାର ନାହିଁ। ଏ ଜନତାଙ୍କୁ କହୁଛି।